ଆଜିଠାରୁ ଗଡ଼ସନ୍ତ୍ରୀ ଓ ତୁଳସୀପାଳର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏ ଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। କିଛି ସମୟ ପୂର୍ବରୁ ତୁଳସୀପାଳରୁ ମାଙ୍କର ଦିଅଁ ଘରୁ ଆଲମ ବାହାରି ଏଠି ପହଞ୍ଚିଥିଲା ଏବଂ ଏ ପୀଠରେ ପହଞ୍ଚିବା ପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଟ୍ରଷ୍ଟ ବୋର୍ଡର ଯିଏ ସଭାପତି ଅଛନ୍ତି, ଇଏ ମାଙ୍କର ଯେଉଁ ପୂଜାର୍ଚ୍ଚନା ଚାଲେ, ଇଏ ଯେଉଁ 5 ଦିନ ଧରି ଏ ଥର ଚାଲିବ, ଇଏ ପୂଜାର୍ଚ୍ଚନା କେମିତି ଆରମ୍ଭ ହୁଏ, କ'ଣ ପ୍ରକ୍ରିୟା, ପୁରା ପ୍ରକ୍ରିୟା କେମିତି ରହିଥାଏ?
ମାଙ୍କର ଇଏ ହେଲା କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ମା ବର୍ଷକୁ ଦୁଇଥର ପୂଜା ପାଆନ୍ତି। ଶ୍ରାବଣ ମାସରେ ନୂଆଖାଇ ପୂଜା ହୁଏ ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଯାତ ହୁଏ। ମା ଏଠୁ ତୁଳସୀପାଳଠୁ ଦିଅଁ ଘରୁ ବାହାରି ଏଠି ବି ବିରାଜମାନ କରନ୍ତି। ଏଠି ମାତ୍ର 5 ଦିନର କୁଣିଆ ଇଏ। ଏ 5 ଦିନ ଆମ ଗାଁରେ କେହି ବନ୍ଧୁବାନ୍ଧବ ଆସିଲେ କେହି ପାଣି ଦେବେ ନାହିଁ। କେବଳ ଅତିଥି ହେଉଛନ୍ତି ମା। ମା ଅତିଥି ହେଇକିରି 5 ଦିନ ପରେ ଏଠୁ ବାହୁଡ଼ି ଯିବେ। ମାଙ୍କର ବର୍ତ୍ତମାନ ହବ ମା ଲୋଭୀ ଠାକୁରାଣୀଙ୍କର ମାର୍ଜନା ଏବଂ ପ୍ରସାଦ ସେବନ ହବ। ମାଙ୍କର ବଡ଼ ପୂଜା ନିଶାର୍ଦ୍ଧ ରାତି 1 ପରେ ମାଙ୍କର ବଡ଼ ପୂଜା ହେବ।
ଆପଣ ଯୋଉ କହୁଥିଲେ ଯେ ଏଇ ଯୋଉ 5 ଦିନରେ ଘରକୁ ଅତିଥି ଆସିଲେ ସେମାନଙ୍କୁ କୌଣସି ଆତିଥ୍ୟ ଦିଆଯିବନି, କେବଳ ମା ହିଁ ଜଣେ ଅତିଥି ଏଠି ବର୍ତ୍ତମାନ ସମୟରେ। ଇଏ ପରମ୍ପରା ରହି ଆସିଛି ସବୁ ପୂର୍ବ କାଳରୁ ରହି ଆସିଛି ନା ଏବେ ହିଁ ଇଏ ପରମ୍ପରା?
ନା, ଏଇ ପରମ୍ପରା ପୂର୍ବ କାଳରୁ ରହି ଆସିଛି। ମା ଯେହେତୁ ଏଠି ଅତିଥି, 5 ଦିନର ଅତିଥି, ତେଣୁ ଆମ ଘରକୁ ଯିଏ ଅତିଥି ଆସିଲେ ତାଙ୍କୁ ଆମେ ପାଣି ଦେବୁନୁ। ସେ ଆମ ପରିବାର ସହିତ ପରିବାର ହେଇକରି ଚଳିବେ।
ପରିବାର ସହିତ ପରିବାର ହୋଇ ଚଳିବେ ଏବଂ ମା ହିଁ ହେଉଛନ୍ତି ଏକମାତ୍ର ଅତିଥି। ଯେତେବେଳେ ଗଡ଼ସନ୍ତ୍ରୀ ଗାଁକୁ ମା ଆସିଛନ୍ତି, ପୀଠରେ ପୂଜା ପାଉଛନ୍ତି, ସେ ହିଁ କେବଳ ଅତିଥି। ଏବଂ ଆହୁରି ଅନେକ ବିଶ୍ୱାସ ରହିଛି ଯେ ଏ ସମୟରେ କେହି ଘୁଙ୍ଗୁର ପାଉଁଜି ଏସବୁ ପିନ୍ଧନ୍ତିନି, କଳା ବସ୍ତ୍ର ବି ପିନ୍ଧାଯାଏନି, ସେଭଳି ବି ଗୋଟେ ବିଶ୍ୱାସ ରହିଛି ମାଙ୍କ ପାଖରେ।
ହଁ, ଇଏ ତ ବହୁତ ଅତୀତ ପରମ୍ପରା। ଲଙ୍କଦେବୀ ଯିଏ ଥିଲେ, ତ୍ରେତୟା ଯୁଗର କଥା, ଲଙ୍କା ଜୟ କଲା ପରେ ରାମଚନ୍ଦ୍ର ତାଙ୍କର ସପରିବାର ଏବଂ ଭକ୍ତଗଣ ହନୁମାନ ଇତ୍ୟାଦି ସମସ୍ତଙ୍କ ସହିତ ସେ ଫେରୁଥିଲେ, ଅଯୋଧ୍ୟାକୁ ଫେରୁଥିଲେ। ଏଇ ପାଖରେ ସେ ଏଠି ବିଶ୍ରାମ କଲେ ଏବଂ ଯେତେବେଳେ ସେ ଦେଖିଲେ ଯେ ପଛକୁ ଅନେଇ ଦେଲେ, ରଥରେ ଲଙ୍କଦେବୀ ବିରାଜମାନ କରିଛନ୍ତି। ଏଣୁ ସେ କହିଲେ, ଲଙ୍କଦେବୀ ରାମଚନ୍ଦ୍ର କହିଲେ, ତମେ କ'ଣ ପାଇଁ ଆସିଲ? ତମେ ସେଠି ଲଙ୍କଦେବୀ ଥିଲ, ତମେ ଲୋଭ କରିକି ରାବଣର ବଂଶ ବିନାଶ କଲ, ବର୍ତ୍ତମାନ ମୋ ସାଥିରେ ଆସିଲ, ଏଣୁ ତମେ ମୋ ସାଥିରେ ଯାଇପାରିବନି, ତମେ ଏଇଠି ରୁହ। ତାପରେ ସେଠୁ ରାମଚନ୍ଦ୍ର ତାଙ୍କୁ ଆଦେଶ ଦେଲେ, ସ୍ୱପ୍ନାଦେଶ ଦେଲେ ଆମ ଅଞ୍ଚଳକୁ ଯେ ତମେ ଏଠି ତାଙ୍କୁ ପୂଜା କରିବ। ଯେହେତୁ ସେ ଲୋଭ କରି ରାବଣର ସବଂଶ ବିନାଶ କରିଥିଲେ, ଏଣୁ ତାଙ୍କ ନାଁ ଆଜିଠାରୁ ଲୋଭୀ ହେଲା। ଲୋଭୀ ନାମରେ ସେଇ ଦିନଠାରୁ, ସେଇ ତ୍ରେତୟା ଯୁଗରୁ ଏଇଠି ଲୋଭୀ ନାମରେ ପୂଜା ପାଉଛନ୍ତି।
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣ କୋଉଠୁ ଆସିଛନ୍ତି ଏବଂ ଇଏ ପ୍ରତି ବର୍ଷ ଆସନ୍ତି ନା ଏଇ ବର୍ଷ ହିଁ ଆସିଛନ୍ତି?
ପ୍ରତ୍ୟେକ ବର୍ଷ ଆସୁଛୁ।
ମାଙ୍କୁ କୁହନ୍ତି ଯେ ଇଏ କୁଆଡେ ପ୍ରତ୍ୟକ୍ଷ ଦେବୀ, ଡାକିଲେ ଶୁଣନ୍ତି, ସତରେ ଶୁଣନ୍ତି?
ଯାହା ମାନସିକ କଲେ ମା ଆମର ପୂରଣ କରୁଛନ୍ତି, ସେଥିପାଇଁ ତ ପ୍ରତ୍ୟେକ ବର୍ଷ ଧାଇଁ ଆସୁଛୁ ଆମେ ଏଠିକି।
ଏମିତି କଣ କିଛି ସ୍ମୃତି ମାଙ୍କ ସହିତ ଅଛି?
ଆମ ପିଲାମାନଙ୍କ ଦେହ ପା ଖରାପ ହେଇଥିଲା, ଯୋଉଥିରେ କି ମାନସିକ କରିକି ଆମେ ତାଙ୍କ ବ୍ରତ କରୁଛୁ। ପ୍ରତ୍ୟେକ ବର୍ଷ ଏଠିକି ଆସୁ, ଆମ ଛୁଆଙ୍କ ଦେହ ବି ଭଲ ହେଇଛି। ସେଇ ବିଶ୍ୱାସ ନେଇ ଆଜି ପର୍ଯ୍ୟନ୍ତ ସେ ବ୍ରତ କରି ଆସୁଛୁ।
ସେଇ ବ୍ରତ କରି ଆସୁଛନ୍ତି ଏବଂ ପିଲାଙ୍କ ମୁଣ୍ଡନ ବି କରାଯାଏ ଏଠି। ପ୍ରଥମ ମୁଣ୍ଡନ ଏଇଠି ହୁଏ।
ଯିଏ ମାନସିକ କରିଥିବ ମୁଣ୍ଡନ କରିବେ, ନହେଲେ ପ୍ରତ୍ୟେକ ବର୍ଷ ବି ଯିଏ ବି କରିପାରିବେ ବି ସେ କରିବେ। ଆଉ
ଯେମିତି ଆମେ ଶୁଣୁଥିଲେ ଯେ ଭକ୍ତମାନେ ଆସନ୍ତି, ମାଙ୍କ ପାଖରେ ଅଧିଆ ପଡ଼ନ୍ତି, ପିଲାମାନଙ୍କର ମୁଣ୍ଡନ କରନ୍ତି, କିନ୍ତୁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି। ସେଇଥିପାଇଁ ତ ଆଜି ଏଠି ପ୍ରବଳ ଗହଳି ଲାଗିଛି। ଆଜିଠୁ 5 ଦିନ ଧରି ଜାରି ଇଏ ଲାଗି ରହିବ ଇଏ ଯାତ୍ରା। ଲକ୍ଷାଧିକ ଭକ୍ତଙ୍କର ଏଠି ହେବ ସମାଗମ ଏବଂ ଅନେକ ଭକ୍ତଙ୍କର ମନସ୍କାମନା ବି ପୂରଣ କରନ୍ତି ମା ଲୋଭୀ ଠାକୁରାଣୀ। ସନ୍ତ୍ରୀରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍,